ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କିଛିଟା ମୂର୍ତ୍ତି ରଖିବା ଖୁବ୍ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରର ବାସ୍ତୁଶାସ୍ତ୍ର ଠିକ୍ ରହିଥାଏ, ତେବେ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। କିନ୍ତୁ ଯଦି ଘରେ ବାସ୍ତୁଦୋଷ ରହିଥାଏ, ଗୃହରେ କ୍ଲେଶ, ବାଧା ଓ ବିଘ୍ନ ଦେଖାଯାଏ। ଆଜି ଆସନ୍ତୁ ଜାଣିବା ଘରେ ଯେଉଁ ସବୁ ମୂର୍ତ୍ତି ବାସ୍ତୁ ଦୃଷ୍ଟିରେ ରଖିବା ଶୁଭ ହୋଇଥାଏ, ଯାହାଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଗଣେଶ ଭଗବାନଙ୍କ ମୂର୍ତ୍ତି। ଘରେ ଗଣେଶ ଭଗବାନଙ୍କ ମୂର୍ତ୍ତି ରଖିବା ଦ୍ୱାରା ଘରକୁ ଶୁଭ ସଂକେତ ଆସିଥାଏ। ଯଦି ଘରେ କୌଣସି ବାସ୍ତୁଦୋଷ ରହିଥାଏ, ତେବେ ଗଣେଶଙ୍କ ମୂର୍ତ୍ତି ଦୂର କରି ଦେଇଥାଏ। ଗଣେଶଙ୍କ ମୂର୍ତ୍ତି ସର୍ବଦା ଘରର ମୁଖ୍ୟ ଦ୍ୱାରରେ ରଖିବା ଜରୁରୀ। ହାତୀର ମୂର୍ତ୍ତି। ହାତୀକୁ ଧନ ଓ ଐଶ୍ୱର୍ଯ୍ୟର ପ୍ରତୀକ ବୋଲି କୁହାଯାଏ। ଯେଉଁ ଠାକୁର ଘରେ ହାତୀର ମୂର୍ତ୍ତି ରହିଥାଏ, ସେଠାରେ ମା ଲକ୍ଷ୍ମୀଙ୍କ କୃପା ଭରିକି ରୁହେ। ଗାଈ ବାଛୁରୀଙ୍କ ମୂର୍ତ୍ତି। ଗାଈ ବାଛୁରୀକୁ ଦୁଗ୍ଧ ପିଆଉଥିବା ମୂର୍ତ୍ତି ଘରେ ରଖିବା ଖୁବ୍ ଶୁଭ ଅଟେ। ଏହାଦ୍ୱାରା ସନ୍ତାନ ପ୍ରାପ୍ତି ସହିତ ମାନସିକ ଶାନ୍ତି ଲାଭ ହୋଇଥାଏ। ଏହା ଶୁଭ ସନ୍ତକ ଅଟେ ବୋଲି କୁହାଯାଏ। ମାଛର ମୂର୍ତ୍ତି। ମାଛ ମୂର୍ତ୍ତି ଘରେ ରଖିବା ଶୁଭ ହୋଇଥାଏ। ଏହାଛଡ଼ା ଏହାକୁ ପେଙ୍ଗସୁଇରେ ମଧ୍ୟ ଶୁଭ ସୂଚକ ଭାବରେ ଗ୍ରହଣ କରାଯାଏ। ନଚେତ୍ ଜୀବନ୍ତ ମାଛ ରଖିବା ଶୁଭ ଅଟେ। କଇଁଛର ମୂର୍ତ୍ତି। କଇଁଛ ମୂର୍ତ୍ତିକୁ ମା ଲକ୍ଷ୍ମୀଙ୍କ ଆଗମନର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ତେଣୁ ନିଜ ଘର ଉତ୍ତର ପୂର୍ବ ଦିଗରେ କଇଁଛ ମୂର୍ତ୍ତି ରଖିବା ଖୁବ୍ ଶୁଭ ଅଟେ। ଘୋଡ଼ା ମୂର୍ତ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଘୋଡ଼ାର ମୂର୍ତ୍ତି ରଖିବା ଖୁବ୍ ଶୁଭ ଅଟେ। କିନ୍ତୁ ଦୌଡ଼ୁଥିବା ଘୋଡ଼ାର ମୂର୍ତ୍ତି ଯଦି ହୋଇଥାଏ, ତେବେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ। ଶୁଆ ଚଢ଼େଇର ମୂର୍ତ୍ତି। ବାସ୍ତୁଶାସ୍ତ୍ରରେ କୁହାଯାଏ ଯେ ଯଦି ଆପଣ ନିଜ ପିଲାର ପାଠପଢ଼ା ଟେବୁଲ ନିକଟରେ ଶୁଆ ପକ୍ଷୀର ମୂର୍ତ୍ତି ରଖିବେ, ତେବେ ପାଠପଢ଼ାରେ ଆଗ୍ରହ ବୃଦ୍ଧି ହୋଇଥାଏ।